ଅଙ୍କଲ, କାଲି ମୋ ବର୍ଥଡେ, ମୁଁ ସେଲିବ୍ରେଟ୍ କରୁଛି। ଗୁଞ୍ଜନକୁ ଡାକୁଥିଲି ଯେ ସେ ଆପଣଙ୍କ ପରମିଶନ ମାଗୁଛି।
ହଁ ହଁ, ଭଲ କଥା। ଜନ୍ମଦିନ ଭଳି ଦିନ ଆଉ ଅଛି ନା? ମାତ୍ର ଗୁଞ୍ଜନ ତ ଏକା ରାତିରେ ବାହାରେ କୋଉଠି ରହିନି, ତାକୁ ଆମେ ଛାଡ଼ିବୁ କେମିତି?
ଆପଣ ଚିନ୍ତା କରନ୍ତୁନି, ମୁଁ ନିଜେ ଆସିକି ତାକୁ ଏଠୁ ନେଇଯିବି ଆଉ ଫଙ୍କସନ୍ ସରିଲା ପରେ ଆଣିକି ଡ୍ରପ୍ କରିଦେବି।
ସେ କଥା କ'ଣ ମୁଁ ବୁଝୁନି, ହେଲେ ଛାଡ଼ି ହବନି ମା। ଆମମାନଙ୍କ ଘରେ ଝିଅମାନେ ରାତିରେ ବାହାରେ ରହନ୍ତିନି।
ଅଙ୍କଲ, ଆପଣ କ'ଣ କହୁଛନ୍ତି? ଗୁଞ୍ଜନ ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ। ଯେତେ ଯେ ଯାଆନ୍ତୁ, ଗୁଞ୍ଜନ ନ ଗଲେ ମୋତେ ଭଲ ଲାଗିବନି।
ବାପା, ତମେ ଯଦି ମନା କରିବ ତାହେଲେ ମୁଁ ଯିବିନି।
ନାଇଁ ନାଇଁ, ମନା କରିବି କାହିଁକି? ସାଙ୍ଗର ଜନ୍ମଦିନ, ପୁଣି ସିମରନର ଜନ୍ମଦିନ, ସେ ତୋର କେତେ ଉପକାର କରିଛି, ତା ଜନ୍ମଦିନ ଯିବୁନୁ? ନିଶ୍ଚୟ ଯିବୁ ନା।
Thank you ବାପା।
Thank you uncle. ଏବେ ମୁଁ ଆସୁଛି। ଚାଲ ଅମୃତ।
ମୁଁ ଏମାନଙ୍କୁ ଛାଡ଼ି ଦେଇ ଆସୁଛି।
ଭାଇ, ଗୁଞ୍ଜନକୁ ହଁ କହିବାଟା ଠିକ ହେଲାନି।
କ'ଣ ଭୁଲ ହେଲା?
ଘରର ଝିଅ ରାତି ହେଲେ ଘରେ ରହିବା କଥା, ବାହାରକୁ ଗଲେ କେତେବେଳେ କୋଉ କଥା ତମେ ଜାଣିଛ?
ସେଦିନ ରଞ୍ଜନ ପାଇଁ ମୁଁ ତୋତେ ଠିକ୍ ସେଇ କଥା କହୁଥିଲି। ସେଦିନ ତୋତେ ସବୁ ଠିକ୍ ଲାଗୁଥିଲା।
ହଉ, ସେଦିନ ରାତିରେ ରଞ୍ଜନା ସାଙ୍ଗରେ ନବୀନ ଥିଲା।
କାଲି ଗୁଞ୍ଜନ ସାଙ୍ଗରେ ସିମରନ ଅଛି। ଗୁଞ୍ଜନ ଚିନ୍ତା ତୋର ଏତେ କରିବା ଦରକାର ନାହିଁ। ମୋ ଝିଅକୁ ମୁଁ ଭଲ ଭାବରେ ଚିହ୍ନିଛି, ସେ ଏଭଳି କିଛି କାମ କରିବନି ଯୋଉଥିରେ ତା ବାପ ମୁଣ୍ଡ ତଳକୁ ହେଇଯିବ।
ଗୁଞ୍ଜନ ସେ ଜନ୍ମଦିନକୁ ଯିବ, ସିମରନ ଆଉ ତା ସାଙ୍ଗମାନେ ଗୋଟାଏ ଠାଇ, ଗୁଞ୍ଜନ ଆଉ ଅମୃତି ଗୋଟାଏ ଠାଇ। ଦି ଜଣ ଯାକ ଦେଖିବେ ଦେଖିବେ, ଯେମିତି ତାଙ୍କୁ କେହି ନ ନଉଥିବେ ସେମିତି ଦି ଜଣ ଯାକ ଗୋଟେ ନିରୋଳା ଜାଗାକୁ ଚାଲିଯିବେ। ଇଲୋ ମା, ଏକଥା ଭାବିଲା ବେଳକୁ ଯେତିକି ଲାଜ ମାଡୁଛି ସେତିକି ରାଗ ବି ମାଡୁଛି। ହେଇଠି ଏମିତି ହେଲେ ଆମ ନନ୍ଦୁ କଣ କରିବ?
ଅପା, ମୁଁ ତ ମୂଳରୁ କହୁଥିଲି ଟାଇଟ୍ କରିଦେବା ପାଇଁ, ଭାଇ ତ ସବୁ ବିଗାଡ଼ି ଦେଲେ ନା। ବାପଠୁ ଅର୍ଡର ପାଇଯାଇଛି ନା, ସେ କ'ଣ ବନ୍ଧଗଡ଼ ମାନିବ? ରେଡିଓ ଷ୍ଟେସନ ଯିବ, ଛୁଟି ନବ, ସିମରନ ଘରକୁ ପଳେଇବ ସେଇଠୁ।
ମୂଳରୁ ଘରୁ ନ ବାହାରିଲେ
ତା କେମିତି ହବ?
ସେଇଆ କରିବାକୁ ପଡ଼ିବ, ଆଉ ବାଟ ନାହିଁ। ସେ ଟୋକିଟା ଯଦି ଥରେ ମୌକା ପାଇଯାଏ, ଫଡ଼ଫାଡ଼ କିନା ଉଡ଼ିଯିବାର ସୁବିଧା ପାଇଯିବ।
କ'ଣ ହବ ତ ଆମେ ସମସ୍ତେ ଜାଣିଛେ, କିନ୍ତୁ କେମିତି ନ ହବ ସେ କଥା ଚିନ୍ତା କର। ଦିନକୁ ଦିନ ତ ଗୁଞ୍ଜନ ହାତ ମୁଠାରୁ ଖସିଯିବାକୁ ବସିଛି।
ମାତ୍ର ଖସି ନ ଯିବା ପାଇଁ ପରା ମୁଁ ନନ୍ଦୁକୁ ଆଣିଛି।
ଓହୋ, ସେଇଟା ଦ୍ୱାରା କ'ଣ ହବ କହିଲୁ? ଓଲୁଅ ଗୋଟେ ପରିବା ନା ସେଇଟା ଗୋଟେ ମଣିଷ? ବହେ ଖାଇବ ଆଉ ପିଲାଙ୍କ ସାଙ୍ଗରେ ଖେଳିବ, ଆ ଛଡ଼ା ସେ କ'ଣ ଜାଣିଛି କହିଲୁ?
ମା ପେଟରୁ ସମସ୍ତେ ସବୁ କଥା ଜାଣିଥାନ୍ତି, ଜଣେଇ ଦେବାକୁ ହୁଏ ନା। ଆଉ କରିବା କାମ ହଉଛି ପରା ନନ୍ଦୁର, କେମିତି କରିବ କ'ଣ କରିବ ତାକୁ ବୁଝେଇ ଦେବା କାମ ହଉଛି ଆମର।
ଯାହା କରୁଛ କର, କିନ୍ତୁ କାହିଁକି କେଜାଣି ମତେ କିଛି ବାଗ ଲାଗୁନି।
ଏଇଟା ତ କୁମ୍ଭକର୍ଣ୍ଣ ଭଳିଆ ଶୋଇଛି, ପାଟିରେ ପାଣି ଢାଳିଲେ ବି ଉଠୁନି।
ର ର ର, ମୁଁ ଦେଖୁଛି ର। ନନ୍ଦୁ, ବାପା ନନ୍ଦୁ।
ଉଠ ନନ୍ଦୁ।
ଏ ରୁହ, ପିଲାଟା ଶୋଇଛି, ତମେ ଖାଲି ତାପରେ ରାଗୁଛ। ଏମିତି ଶୋଇବା ପାଇଁ ନା ସେ ଭଗବାନଙ୍କଠୁ ବର ପାଇଛି। ତମେ ସବୁ ଚୁପ୍ ରୁହ, ମୁଁ ଉଠଉଛି ତାକୁ। ବୁଝିଲ? ଉଠ ଉଠ ମୋ ଧନ, ଉଠ। ଦେଖିଲୁ ମୁଁ ତୋ ପାଇଁ କେମିତିଆ ଖାଇବା ଆଣିଛି, ନେ।
ଚୁପ୍! ଖାଇବା ଛଡ଼ା ତୁ ଆଉ କ'ଣ ଜାଣିଛୁ କି?
ମତେ ତ ଭଲ ଖାଇବା ମିଳିବ କହି ମତେ ଏଠିକି ନେଇକି ଆଇଥିଲେ, ତମେ କାହିଁ ମନା କରୁଛ କି?
ହଁ ଅପା, ଛୁଆଟା ମୁହଁରୁ ଖାଇବା ଛଡ଼େଇ ନେବା କଣ ଭଲ କଥା? ପୁଣି ଜୋଇଁଟା ମୁହଁରୁ।
ହୁଁ, ଜ୍ୱାଇଁ ଜ୍ୱାଇଁ ସେ ଯାଏଁ ହେଇନି କି ଏ ଜନ୍ମରେ ହେଇପାରିବନି।
ନୁହେଁ କ'ଣ? ଏମିତି ଢଙ୍ଗ ଯଦି ବାହାର କରିବ, ଗୁଞ୍ଜନ କ'ଣ ସାହାଡ଼ା ଗଛ ବି ଆକୁ ବାହା ହବନି।
ଗୁଞ୍ଜନ ମତେ ବାହା ହବ? ନାଇଁ ନାଇଁ, ମତେ ସେ ଅଳିଆରେ ତମେ ପୁରା।
ନାଇଁ ରେ ବାପା, ତୁ ତ ବାହାଘର ମଜା ପାଇନୁ ନା। ଆଉ ଥରେ ଯଦି ଏ ମଜା ପାଇଗଲୁ ନା, ମାତ୍ର କି ଘର ଦ୍ୱାର ଛାଡ଼ି ତୁ ଆଉ ଯିବୁନି, ଭାରି ମଜା।
ଆରେ ଖାଇବୁ ପିଇବୁ, ଘର ଜୋଇଁଆ ହେଇ ରହିବୁ, ଅସୁବିଧା କ'ଣ?
ମତେ ପୁରା ଚାକିରି କରିଦେବ ବୋଲି କହିଥିଲ।
ଚାକିରି କ'ଣ ପାଇଁ କରିବୁ ବାପା? ଭଲରେ ଖାଇ ପିଇ ଆନନ୍ଦରେ ରହିବା ପାଇଁ ତ। ସେତିକି ପାଇଁ ଲୋକ ଦିନ ରାତି ପରିଶ୍ରମ କରି କଷ୍ଟ କରୁଛନ୍ତି। ତୁ ତମ ପୁତୁରାଟା ନା, ତୁ ଏତେ କଷ୍ଟ କଲେ ମୁଁ କ'ଣ ତୋର ଏ କଷ୍ଟ ଦେଖିପାରିବି?
ଆଉ
ଆଇଲୁ ରାଣୀ। ବାପାରେ, ତତେ ସେସବୁ କିଛି କରିବାକୁ ପଡ଼ିବନି ବା। ତୁ ଖାଲି ଫସେଇକିରି ଗୁଞ୍ଜନକୁ ବାହା ହେଇଯା, ଦେଖିବୁ ଏ ସମ୍ପତ୍ତି ବାଡ଼ି ଘର ଦ୍ୱାର ସବୁ ତୋର ହେଇଯିବ ବା। ଆଉ ଯେତେ ଖାଇବୁ ଖାଇବୁ, ଯେତେ ଶୋଇବୁ ଶୋଇବୁ, କିଛି ଚିନ୍ତା ନାହିଁ, ମୁଁ ଅଛି।
ବାହା ହେଲେ କ'ଣ ହବ?
2 କେଜି ଛେନା ହବ, 2 ବଣା ଗୁଡ଼ ହବ। ଦେଖ, ଆମେ ଯାହା କହୁଛୁ ସେଇ ଅନୁସାରେ ତୁ କାମ କର।
ଇଲୋ ବୋଉ, ଏଇଟା ହବ ନା ଆଉ ଗୋଟେ ବଦଳେଇକିରି ଆଣିବି?
ଖବରଦାର କହିଦଉଛି, ତମେ ଯଦି ନନ୍ଦୁକୁ ବଦଳିବା କଥା କହିବ ନା, ତାହେଲେ ମୁଁ ତମକୁ ବଦଳି କରିଦେବି।
ବାବା, ନନ୍ଦୁ ନନ୍ଦୁ ନନ୍ଦୁ, ତୁ ଯା ନା, ଯା ନା ବାବା।
ରହିବନି।
ଆରେ ଶୁଣୁ ରାଣୀ,
ତମେ କଣ ପାଇଁ ବଦଳିବାକୁ କହିଲ?
ଆରେ ରହ।
ଗାଁରେ ଭୋକ ଉପାସରେ ମରିକିରି ପଡିବ ପଛେ, ହେଲେ ଏଠି ଅପମାନ ସହିପାରିବନି। ଚାଲ ଚାଲ, ମୁଁ ତତେ
ଆରେ ରହ ଟିକେ, ମୋ କଥା ଶୁଣୁ।
ଆରେ ରାନୀ, ନନ୍ଦୁ, କ'ଣ ହେଲା? କୁଆଡ଼େ ଯାଉଛ?
ଅପା, ମୁଁ ଏ ଘର ପାଇଁ କଣ ନ କରିଛି? ପିଲାଟା ମୋ ଭରସାରେ ଏ ଘରକୁ ଆସିଥିଲା। ନାଇଁ, ତୁ ଚାଲ ଚାଲ।
କ'ଣ ହେଇଛି? କ'ଣ ଏତେ ପାଟି କ'ଣ ପାଇଁ ହଉଛି?
ଭାଇ, ତମ ଭଲ ପାଇଁ କଣ ନ କରିଛି କହିଲ? ଗାଁରେ ମୁଁ ଏକୁଟିଆ କେତେ ଅସୁବିଧାରେ ରହି ତମ ଶଳାକୁ ଏଠିକି ପଠେଇଲି। ଦିନଟିଏ କହିଛି ମୋର କଣ ଅସୁବିଧା ହେଇଛି?
ହେଲା, ଏବେ କ'ଣ ହେଇଛି କହ।
ତମ ଶଳା ମାନେ ମୋ ଇଏ ନନ୍ଦୁକୁ କହିଲେ ଚାକିରି ଦେବେ ବୋଲି ଏଠିକି ଆଣିକି ଆସିଲେ, ହେଲେ ତା ପାଇଁ ତାଙ୍କ ପାଖରେ ଟିକେ ବେଳ ନାହିଁ। ପିଲାଟା ମୁଠାଇ ଖାଇଦେଲେ ସମସ୍ତଙ୍କର ସେଇଥିରେ ଆଖି। ପିନ୍ଧିବା ପାଇଁ ଖଣ୍ଡେ ଜାମା ନାହିଁ, ଆଙ୍କ ଆଖି କି ଦେଖାଯାଉନି। କୁଆଡେ ଟିକେ ତାକୁ ବୁଲେଇ ନବା ପାଇଁ କାହା ପାଖରେ ବେଳ ନାହିଁ। ସେ କଣ ଘରେ ପଡି ପଡି ସଢିବ? ସେଇଥିପାଇଁ ମୁଁ ତାକୁ କହିଲି, ଚାଲ ତତେ ମୁଁ ବସରେ ବସେଇଦେବି, ତୁ ଗାଁକୁ ପଳେଇବୁ। ମୁଁ ଏ ଘରେ ରହି ଯାହା ଭୋଗୁଛି ଭୋଗୁଛି, ସିଏ କାହିଁକି ଭୋଗିବ? ଆ ଯିବା ଆ।
ରା, କ'ଣ ହେଇଛି ରଣଜିତ? ରାଣୀ ଯାହା କହୁଛି।
ଭାଇ, ରାଣୀ ଠିକ କହୁଛି, ହେଲେ ମୁଁ କ'ଣ କରିବି? ଏ ଘର ସଂସାର ସମ୍ଭାଳିବି ନା ଏ ନନ୍ଦୁକୁ ସମ୍ଭାଳିବି? କଥା କଣ କି, ତାର କାଲି ଗୋଟେ ଇଣ୍ଟରଭ୍ୟୁ ଥିଲା ତ, ରାଣୀ ମତେ କହୁଥିଲା ତା ପାଇଁ ହଳେ ନୂଆ ପ୍ୟାଣ୍ଟ ସାର୍ଟ ଆଣିବାକୁ। ମତେ ସମୟ ହେଲା ନାହିଁ, ମୁଁ ଯାଇପାରିଲି ନାହିଁ, ସେଇଲାଗି ରାଗି ଯାଇଛି।
ଯାଉନୁ।
ଯାଇନଥାନ୍ତି କି? ମୋ ଦେହରେ ବା ଖଇ ଫୁଟୁଛି, ତାତି, ହାତ ମାରୁନ, ସମ୍ଭାଳି ହଉନି, ଏ ଜ୍ୱରଟାକୁ ସମ୍ଭାଳି ହଉନି।
ଦେଖି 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 ବାପା ଦେଖି, ଆରେ ସତରେ ଏ ଜ୍ୱରରେ ତୋ ଦେହରୁ ଖଇ ଫୁଟୁଛି। ତୁ କାହାରିକି କିଛି କହିନୁ? ତୁ ଔଷଧ ପତ୍ର ଖାଇକିରି ଯା ଟିକେ ଶୋଇପଡ଼ିବୁ। ନିଜ ଦେହ ଭଲ ରହିଲେ ସିନା ତୁ ଅପା ଆଉ ଭାଇଙ୍କ ପାଇଁ ନାଚିବୁ।
ଆଉ ତମେ ଯାଅ ଶୁଅ, ମୁଁ ଯାଉଛି ନନ୍ଦୁକୁ ଆମ ଗାଁ ବସରେ ଚଢେଇକି ଆସିବି। ଆନନ୍ଦ ଯିବା।
ନାଇଁ ମାଇଁ, ରୁହ, ମୁଁ ନନ୍ଦୁକୁ ସାଙ୍ଗରେ ନେଇ ମାର୍କେଟିଂ କରେଇ ଆଣିବି।
ତୁ ଆଜି କେତେବେଳେ ଯିବୁ? ଆଜି ବା ସିମରନର ବାର୍ଥଡେ।
ବାପା, ବର୍ଥଡେ ତ ଇଭିନିଂରେ, ମୁଁ ଏବେ ନେଇ ତାଙ୍କୁ ମାର୍କେଟିଂ କରେଇ ଆଣିବି।
ମାଲୋ, ମୁଣ୍ଡରୁ ବହୁତ ବଡ଼ ବୋଝଟେ ଓହ୍ଲେଇ ଦେଲୁ। ଯା ରେ ନନ୍ଦୁ, ଯା, ବ୍ୟାଗ ପତ୍ର ଗୁଡ଼ା ରଖିଦିଏ।
ନନ୍ଦୁ ଚାଲେ।
ତମେ ଯାଇ ରେଡ଼ି ହେଇଯାଅ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ଚାଲ ଚାଲ।
ଯାହା କୁହ ପୁଅ, ତମ ବଡ଼ ଝିଅଟି ନା ହୀରା ଖଣ୍ଡେ।
ହଁ, ଏବେ ବୁଝିଲୁ ତ ବୋଉ, ମୁଁ ଏ ଘରେ କାହିଁକି ପଡ଼ିକି ରହିଛି? ସେଇ ହୀରା ଖଣ୍ଡକୁ ସାଇତି ରଖିବା ପାଇଁ।
ବହୁତ ବଡ ସହର, ଦେଖି ଚାହିଁକି ଯିବୁ, ଆଉ ଗୁଞ୍ଜନର ହାତ ଧରି ଧରିକି ରାସ୍ତା ପାର ହବୁ।
ହଁ ହଁ ହଁ,
କାହିଁ କହିଲୁ, ବହୁତ ଗାଡି ମଟର ତ, ତୁ ଇଆଡେ ସିଆଡେ ହେଇଯିବୁ ହେଲା।
ନାଇଁ ନାଇଁ, ମୁଁ ତ ଗୁଞ୍ଜନ ହାତ ଧରିକି ଥିବି ଆଉ।
ହଁ, ଆଉ ତୋର ଯାହା ଜିନିଷ ପତ୍ର ଦରକାର ନା ସବୁ କିଣି ଦେଇଥିବୁ ହେଲା।
ହଁ ହଁ, ଆଚ୍ଛା, ଗୁଞ୍ଜନ କୁଆଡ଼େ ଗଲେ ଯେ?
ଏଇ ନନ୍ଦୁ, ତୁ ମାର୍କେଟ ଯାଉଛୁ ନା? ଗୁଞ୍ଜନକୁ ଏମିତି ବୁଲେଇବୁ ସନ୍ଧ୍ୟା ଆଗରୁ ସେ ଯେମିତି ଘରକୁ ନ ଫେରେ।
ତମେ ସେ କଥା ମୋ ଉପରେ ଛାଡ଼ି ଦଉନ, ମୁଁ ତ ଖାଲି ଖାଉ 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 ସଞ୍ଜ ହେଇଯିବ।
ଇଲୋ ନନ୍ଦୁ, ତୋର କୋଟି ପରମାଇ ହଉ।
କି ବଢିଆ ରୋଲ କରୁଛ, ଟିଭି ହିରୋଇନ କି ତମେ କାଟିଦବ।
ହଁ ରେ ଧନ, ମୋର କଣ ମନ ନାହିଁ କି? ମୁଁ ନା ବାହାଘର ଆଗରୁ କଟକ ପଳେଇ ଯାଇଥିଲି ଫିଲ୍ମରେ ହିରୋଇନ ହେବି ବୋଲି।
କ'ଣ କରିଥିଲୁ ନ କରିଥିଲୁ ସେ କଥା ଛାଡ଼ି ଆଜି କ'ଣ କରାଯିବ ସେ କଥା ଭାବ। ଆଜିର ନାଟକ ସରିନି।
ହଁ, ସବୁ କିଛି ପରଫେକ୍ଟ ହେବା ଦରକାର। Huge dark forest cake, soothing and melodious music. Okay? ହୋ, ଆରେ ସବୁ କିଛି ପରଫେକ୍ଟ ହେବା ଦରକାର, କୋଉଥିରେ ଯେମିତି କିଛି ବି କମି ନ ରୁହେ। It's very important for me.
Udbhav, ଏସବୁ କ'ଣ ହଉଛି? ଏଇଟା ଘର ନା ଡମ୍ପ ୟାର୍ଡ?
ମାନେ just listen, doesn't matter for the price, I just want everything should be perfect. Okay, bye.
କ'ଣ କଥା କ'ଣ ଆଗେ କହିଲୁ?
ମୁଁ ଆଜି ଗୁଞ୍ଜନକୁ ପ୍ରପୋଜ କରିବାକୁ ଯାଉଛି। ସବୁ ଆରେଞ୍ଜମେଣ୍ଟ କରିସାରିଛି, ବଟ୍ ଏ ଡ୍ରେସ୍ ଭିତରୁ କୋଉ ଡ୍ରେସଟା ପିନ୍ଧିବି ମୁଁ କିଛି ସିଲେକ୍ସନ କରିପାରୁନି।
ଅଧିକ ନର୍ଭସ୍ ହେଲେ ନା ମୁଣ୍ଡ କାମ କରେନି। ତୁ ଦୁବାଇରେ ଯାଇକି ରହିକି ଆସିଲୁଣି, ହେଲେ ଓଡ଼ିଆ ଲାଜ ତୋର ଛାଡ଼ିଲାନି। ରହ, ମୁଁ ବାଛି ଦଉଛି।
ମୁଁ ସେସବୁ ଦେଖି ସାରିଛି।
ରହ ଟିକେ। ହଁ, ଏଇଟା ଭଲ ଲାଗୁଛି, ଧରିଲୁ ଟିକେ। ପରଫେକ୍ଟ, ତୁ ଏଇଟା ପିନ୍ଧିବୁ।
ତା ଛଡ଼ା ଏ ପିନ୍ଧିବା ମ୍ୟାଟରରେ ତୋର ଏତେ ସିରିୟସ୍ ହେବା କ'ଣ ଦରକାର? ଏମିତିରେ ବି ମୋ ଭାଇ ତ ଖାଲିରେ ବି ବହୁତ ସୁନ୍ଦର। ଆଚ୍ଛା, ପ୍ରପୋଜ ତ କରିବୁ, ଗୁଞ୍ଜନ ପାଇଁ କୋଉ ରିଙ୍ଗ ଆଣିଛୁ? ଡାଇମଣ୍ଡ?
Oh my God, shit.
ଆଚ୍ଛା, ତମର ଏ ଡ୍ରେସ୍ ପସନ୍ଦ ହେଇଛି ତ?
ହବନି, ଆମ 10 ଖଣ୍ଡ ଗାଁରେ ଏମିତିଆ ପ୍ୟାଣ୍ଟ ସାର୍ଟ କାହାର ନାହିଁ। ମୁଁ ଯେତେବେଳେ ଆମ ଗାଁକୁ ଯିବିନି କି, ସମସ୍ତଙ୍କୁ ବୁଲି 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 ଦେଖେଇବି। ଏଇଠି ତମେ ଯେମିତି ସୁନ୍ଦର ନା, ଏ ଡ୍ରେସ୍ ବି ସେମିତି ସୁନ୍ଦର।
ମାର୍କେଟିଂ ତ ସରିଗଲା, ଏବେ ଘରକୁ ଯିବା?
ଯିବା ଯେ, ହେଲେ ଦିଟା ଦହିବରା ଖାଇଦେଇ ଯିବା। ମୁଁ ଶୁଣିଛି ତମର ଏଠି କୁଆଡ଼େ ଭଲ ଦହିବରା ମିଳେ ବୋଲି।
ହଉ ଆସ। ଦିଟା ଦହିବରା ଦବ।
ଏଇଟା ଯୋଗୁ ଦହିବରାଟା କଳା ଦେଖାଯାଉଛି। ତ ଏଇଟା ବି ହଉନି।
ଏବେ ଘରକୁ ଯିବା?
ଆଉ ଦିଟା ବରା ଖାଇବି।
ହଉ।
ସେ ନିଶ୍ଚୟ ଭଲ ଲୋକ। ରିଲେସନଟାକୁ ହାଲକା ଭାବେ ନେବାକୁ ଚାହିଁଥିଲେ ସେ ନିଶ୍ଚୟ ପ୍ରପୋଜ କରିଦେଇଥାନ୍ତେ, କିନ୍ତୁ ସେ କଲେନି। ବୋଧହୁଏ ଉଭୟ ପରସ୍ପରକୁ ଜାଣି ସାରିଲା ପରେ ହିଁ ଫାଇନାଲ ଡିସିସନ ନେବାକୁ ଚାହୁଁଛନ୍ତି ଉଦ୍ଭବ।
ଦେଖା ତ ହେଲା, ଆଉ ପୁଣି କ'ଣ ହେଇଥାନ୍ତା?
ଅମୃତ, ତମେ ଏତେବେଳେ ଯାଏ ରେଡି ହେଇନ କାହିଁକି?
କ'ଣ ପାଇଁ?
କିଛି ନ ଜାଣିଲା ଭଳିଆ ଆକ୍ଟିଂ କରନି। ଆମେ ଯାଇ ଗୁଞ୍ଜନକୁ ପିକଅପ୍ କରିବା କଥା, ନହେଲେ ସେ ଉଦ୍ଭବ ସହିତ ମିଟ୍ କେମିତି କରିବ?
ମୁଁ ତ ଚାହୁଁନି ସେ ମିଟ୍ କରୁ ବୋଲି।
ହ୍ୱାଟ୍?
ସେ ଉଦ୍ଭବଟା ଜମାରୁ ଭଲ ଲୋକ ନୁହେଁ, ତା କଥା ତମେ ମୁଣ୍ଡରୁ ହଟାଅ।
ଗୋଟେ ଲୋକକୁ ନ ଦେଖି ନ ଜାଣି କେମିତି ଜାଣିଲେ ସେ ଭଲ ଲୋକ ନୁହଁ ବୋଲି?
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଛି। ଉଦ୍ଭବ ବିଷୟରେ କିଛି ନ ଜାଣି ନ ଶୁଣି ସେ ତାକୁ ଭଲ ବୋଲି କେମିତି କହୁଛି? ପୁଣି ତା ସାଙ୍ଗେ ରାତିରେ ଦେଖା କରିବାକୁ ଯାଉଛି।
କାରଣ ଗୁଞ୍ଜନ ଉଦ୍ଭବକୁ ଭଲ ପାଏ ଆଉ ଉଦ୍ଭବ ଗୁଞ୍ଜନକୁ।
ଯଦି ଏ ଭଲ ପାଇବା ନାଟକ ଭିତରେ ଉଦ୍ଭବର ଅଲଗା କିଛି ମତଲବ ଥିବ?
ଯଦି ସେ ଗୁଞ୍ଜନକୁ ଚିଟ୍ କରିବାକୁ ଚାହୁଁଥିବ?
ଗୁଞ୍ଜନକୁ ତମେ ବୋକି ବୋଲି ଭାବନା। ଭଲ କିଏ ଖରାପ କିଏ ସେ ଠିକ୍ ଭାବେ ଜଜ୍ କରିପାରେ।
ସେଇ କାପାସିଟି ତାର ଥିଲେ।
ଅମୃତ, ସେସବୁ କିଛି ଆଲୋଚନା ଏବେ କରିବା ଦରକାର ନାହିଁ। ତମେ ଶୀଘ୍ର ରେଡି ହୁଅ। ଅମୃତ, ଦେଖ ଅମୃତ, ସାରା ଜୀବନ ଦୁଃଖ ସାଙ୍ଗରେ ଲଢ଼େଇ କରୁଥିବା ଗୁଞ୍ଜନ ଜୀବନରେ ଏବେ ଟିକେ ସୁଖର ମୌସୁମୀ ଆସିଛି। ଏ ସମୟରେ ଆମର ତାକୁ ସାହାଯ୍ୟ କରିବା ଦରକାର। ବନ୍ଧୁ ହିସାବରେ ଏଇଟା ଆମ ଡ୍ୟୁଟି।
ବନ୍ଧୁ ହିସାବରେ କିନ୍ତୁ ମୁଁ ଅଲଗା କିଛି ଚିନ୍ତା କରୁଛି। ତାକୁ ଏ ମ୍ୟାଟରରେ ଆମେ ସାହାଯ୍ୟ ନ କରିବା ଉଚିତ।
ଠିକ୍ ଅଛି, ତମେ ଯଦି ନ ଯିବ ନ ଯାଅ, ମୁଁ କିନ୍ତୁ ଚାଲିଲି।
ତମେ ଇଏ କ'ଣ କହୁଛ ଅମୃତ? ମୁଁ ତମକୁ ସବୁବେଳେ ମୋର ଗୋଟେ ଭଲ ଫ୍ରେଣ୍ଡ ରୂପରେ ଦେଖି ଆସିଛି। ତମେ ଯାହା କହୁଛ ସେ ଆଖିରେ ମୁଁ ତମକୁ କେବେ ଦେଖିନି କି ଦେଖି ବି ପାରିବିନି।